ତୀର୍ଥକ୍ଷେତ୍ରରେ ବୁଡ଼ ପକାଇ ଆଣିଥିଲ ମୋତେ ଟାଣି, ତୁମ ଦାଣ୍ଡ ଧୂଳିରେ ପାଦ ଥୋଇଦେଲି ଅହୋ ଭାଗ୍ୟ ମୁଁ ପାଇ। ଦାଣ୍ଡ ଦୁଆରକୁ ଓହ୍ଲାଇ ପଡ଼ିଲେ ଧନ୍ୟ ହୁଏ ମୋର ଜୀବନ, ଦେଖି ତୁମ ନୀଳଚକ୍ର ଆଉ ପତିତ ପାବନ। ଜୟ ଜଗନ୍ନାଥ। ମୋର କବିତା କହୁଛି, ନାହିଁ ତାର ଶେଷାଂଶ। ସେ ତ ଅଢ଼େଇ ଅକ୍ଷର, ନାହିଁ ତାର ଶେଷାଂଶ, ନାହିଁ ତାର ଭଗ୍ନାଂଶ। ଅପୂରଣୀୟ ଭାଗ ତାର, ଯୋଡ଼ିବା ଓ ଛିଡ଼ାଇବା ନୁହେଁ ଏତେ ସହଜ। ଅପୂର୍ବ ଅପୂର୍ବ ସମଷ୍ଟିର ସମାହାରର ଗୁନ୍ଥନ, ଅଲୌକିକ ଭାବନାର ମନ୍ଥନ ଓ ବଣ୍ଟନ। ବୁଝି ବୁଝାଇବାକୁ ପଡ଼େ ଏକକୁ ଆରକ, ଭବ୍ୟ ଆଦର୍ଶରେ ମାପକାଠିର ଚରକ। କମ ବେଶୀରେ ନୁହଁ, କମ ବେଶୀରେ ନୁହଁ, ତରାଜୁର ମାପରେ ତଉଲି ହୁଏ ନାହିଁ କାହାରି ସାଥିରେ। ଅସମାନ ସଂଖ୍ୟା ସିଏ, ଅସୀମ ପରିବ୍ୟାପ୍ତି, ଅତୃପ୍ତିର ତୃପ୍ତି ପୁଣି ନାହିଁ, ନାହିଁ ତାର ପୂର୍ଣ୍ଣତା କି ନାହିଁ ତାର ସମାପ୍ତ। ସେଇ ଅଢ଼େଇ ଅକ୍ଷର, ନାହିଁ ତାର ଭଗ୍ନାଂଶ କି ନାହିଁ ତାର ଶେଷାଂଶ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ।